ଜିଲ୍ଲାପାଳଙ୍କ ଅଭିନବ ଯୋଜନା, ସ୍କୁଲକୁ ଯିବେ ସମସ୍ତ ଜିଲ୍ଲା ବିଭାଗୀୟ ଅଧିକାରୀ। ସରକାରୀ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ସହିତ ସ୍କୁଲର ସାମଗ୍ରିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଟିଚ୍ କନ୍ଧମାଳ ନାମକ ଏହି କାର୍ଯ୍ୟକ୍ରମରେ ପ୍ରତି ମାସର ପ୍ରଥମ ସୋମବାର ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଭିନ୍ନ ସ୍କୁଲ ପରିଦର୍ଶନ କରି ପାଠପଢ଼ା ସହ ସ୍କୁଲର ସାମଗ୍ରିକ ବ୍ୟବସ୍ଥାର ତଦାରଖ କରିବେ। ଆଜି ଜିଲ୍ଲାପାଳ ଓ ଏସ୍ପି ସ୍ୱୟଂ ବିଭିନ୍ନ ସ୍କୁଲକୁ ଯାଇ ପିଲାମାନଙ୍କ ସହ ସମୟ ବିତାଇବା ସହ ପାଠ ପଢ଼ାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ। ସ୍କୁଲ କେବଳ ପାଠପଢ଼ାର କେନ୍ଦ୍ର ନୁହେଁ, ବରଂ ଭବିଷ୍ୟତ ଗଢ଼ିବାର ମୂଳ ଦୁଆର। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଆରମ୍ଭ କରିଛନ୍ତି ଟିଚ୍ କନ୍ଧମାଳ କାର୍ଯ୍ୟକ୍ରମ। ଏହି ଯୋଜନାରେ ପ୍ରତି ମାସର ପ୍ରଥମ ସୋମବାର ମିଳିତ ଜନଶୁଣାଣି ଦିନ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ନିଜ ନିଜ ଅଞ୍ଚଳର ଗୋଟିଏ ଲେଖାଏଁ ସ୍କୁଲ ପରିଦର୍ଶନ କରିବେ। ପ୍ରାର୍ଥନାଠାରୁ ଆରମ୍ଭ କରି ଶ୍ରେଣୀଗୃହରେ ପାଠପଢ଼ା, ମଧ୍ୟାହ୍ନ ଭୋଜନର ମାନ, ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ସୁବିଧା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ସ୍କୁଲର ସାମଗ୍ରିକ ପରିବେଶକୁ ଅନୁଧ୍ୟାନ କରିବା ସହ ଶିକ୍ଷକ ଓ ପିଲାମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଅଧିକାରୀମାନେ। ଜିଲ୍ଲାପାଳ ବେଦଭୂଷଣ ଜାମୁଝରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଶ୍ରେଣୀଗୃହରେ ବସି ପାଠପଢ଼ାର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ସେ ନିଜ ଗଣିତ ସହ ବିଭିନ୍ନ ବିଷୟ ପାଠ ପଢ଼ାଇବା ସହ ଉଚ୍ଚ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ। ଅନ୍ୟପଟେ କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ ଧୋବତୋଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଫିଜିକ୍ସ ପଢ଼ାଇଥିଲେ। ଏଥିସହ ଲାଇବ୍ରେରୀରେ ଆଇଏଏସ୍, ଆଇପିଏସ୍ ପରି ଉଚ୍ଚ ପଦବୀ ପାଇଁ କିପରି ପ୍ରସ୍ତୁତି କରିବା ଉଚିତ, ସେ ସମ୍ପର୍କରେ ପିଲାମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ପଦକ୍ଷେପ କେବଳ ଶିକ୍ଷାଦାନରେ ସୀମିତ ନୁହେଁ, ବରଂ ସ୍କୁଲର ମୌଳିକ ସୁବିଧା, ପରିବେଶ, ସ୍ୱଚ୍ଛତା ଓ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ସିଧାସଳଖ ଅନୁଧ୍ୟାନ କରି ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜିଲ୍ଲାପାଳ ସ୍ୱୟଂ ଏହି କାର୍ଯ୍ୟକ୍ରମର ତଦାରଖ କରୁଥିବା ବେଳେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ଏହି ଅଭିନବ ପ୍ରୟାସକୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ପ୍ରଶାସନର ଶୀର୍ଷ ଅଧିକାରୀମାନେ ସିଧାସଳଖ ସ୍କୁଲକୁ ଯାଇ ପିଲାମାନଙ୍କ ସହ ସମୟ ବିତାଇବା ଏବଂ ସମସ୍ୟା ବୁଝିବା ଫଳରେ ସରକାରୀ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମେ ଟିଚ୍ କନ୍ଧମାଳ ଦ୍ୱାରା ସବୁ ଯେଉଁ ବ୍ଲକରେ ଗ୍ରିଭେନ୍ସ ରହୁଛି, ଯଦି ହେଡ଼କ୍ୱାର୍ଟର ରହୁଛି ତାହେଲେ ହେଡ଼କ୍ୱାର୍ଟର ବ୍ଲକକୁ କନସିଡ଼ର କରାହେଉଛି। ସେଇ ବ୍ଲକର ସବୁ ହାଇସ୍କୁଲ୍ସ ଯେଉଁଠି ବି 10th class ଅଛି, ସେଟାକୁ ଟାର୍ଗେଟ୍ ରଖିକି ଆମର ସବୁ ଅଧିକାରୀ ଯାଉଛନ୍ତି। ପ୍ରାୟତଃ ସବୁ ସ୍କୁଲ କଭର କରାହେଉଛି ସେଟା। ତେଣୁ ଏଡେଡ଼ ଥାଉ, ନନ୍ ଏଡେଡ଼ ଥାଉ କି SSG ଥାଉ କିମ୍ବା KMRS ଥାଉ କି OAV ଥାଉ, ତ ବିଭିନ୍ନ ପ୍ରଣାଳୀରେ ଯେଉଁ ବି ଜାଗାରେ କ୍ଲାସ୍ 10th ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ସେ ସବୁକୁ କଭର କରାହେଉଛି। ଆମର ମେନ୍ ମାନେ ମୂଳ ଲକ୍ଷ୍ୟ ଏଇଟା ନୁହଁ ଯେ କି ମାନେ ଟିଚରମାନଙ୍କ ଉପରେ ପଢ଼ାଇବା। ଟିଚର ମାନେ ସେଥିରେ ସ୍କିଲ୍ଡ, ଟିଚରମାନଙ୍କ ସ୍କିଲ୍, ସେମାନେ ତାଙ୍କ ସ୍ପେଶାଲାଇଜେସନ୍ ସେଥିରେ। ତ ଏଇଟା ହେଉଛି କି ଗୋଟିଏ ଏଜୁକେସନ୍ ଉପରେ ଟିକେ ଫୋକସ୍ ଆସୁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ଦୁଇଟା ଆମ ଜିଲ୍ଲାରେ ଯଦି ଭଲ ନହେଲା, ତାହେଲେ ଆମ ଜିଲ୍ଲା ଆଗାମୀ ମାନେ ଗୋଟେ ଦଶନ୍ଧି ଧରି କୁହନ୍ତୁ କି ଆଗାମୀ 100 ବର୍ଷରେ ଆମେ ଯଦି ଜିଲ୍ଲାକୁ ଆଗକୁ ନେବାକୁ ଚାହୁଁଛୁ, ଏହାର ଆମର ଷ୍ଟ୍ରେନ୍ଥ ହେଲା ଆମ ମ୍ୟାନ୍ ପାୱାର, ଆମର ପିଲା, ଆମର ନେକ୍ସଟ ଜେନେରେସନ୍। ତ ତାଙ୍କ ପାଇଁ ଟିକେ ଫୋକସ୍ ଆସୁ। ଆମର ଟିଚର ମାନେ ବି ଯେହେତୁ ରେଜଲ୍ଟ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଟିକେ ମୋଟିଭେଟେଡ୍ ଫିଲ୍ ହଉ କି ପ୍ରଶାସନ ମଧ୍ୟ ଚାହୁଁଛି ତାଙ୍କର କିଛି ସମସ୍ୟା ରହିଛି। ସବୁ ସ୍କୁଲରେ କିଛି ନା କିଛି, କାହାର ପାଣି ଥାଇପାରେ, କାହାର ଟଏଲେଟ୍ ଥାଇପାରେ, କାହାର ରୁମ୍ ଥାଇପାରେ, କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ରହିଛି ଆମେ ଡେଭଲପିଂ କଣ୍ଟ୍ରି ହିସାବରେ। ତା ଉପରେ ବି ମଧ୍ୟ ଟିକେ ଫୋକସ୍ ଆସିବ। ପ୍ଲସ୍ ଆମ ପିଲାଙ୍କ ସହିତ ଇଣ୍ଟାରାକ୍ସନରେ ପିଲାମାନଙ୍କୁ ମଧ୍ୟ ମୋଟିଭେସନ୍ ଆସିବ। ବିଭିନ୍ନ ଅଧିକାରୀ ବୁଲିବାର କାରଣ ଏଇଆ କି ଆଉ ଆମେ ଏଇଟା ଆଗାମୀ କିଛି ଦିନରେ ଆପଣ ଦେଖିବେ, ଯେହେତୁ ବ୍ଲକଟା ରିପିଟ୍ ହେବ, ତ ଆମେ ସ୍କୁଲଟା ଚେଷ୍ଟା କରିବୁ ଯେ ରୋଟେସନ୍ କରିବୁ।
ମୋ ନାଁ ଶ୍ରେୟା ସୁଦୀକ୍ଷା ପ୍ରଧାନ, ମୁଁ 10th କ୍ଲାସ୍ର ଷ୍ଟୁଡ଼େଣ୍ଟ। ଆଜି SP sir, SP କନ୍ଧମାଳର SP sir ଆମ ସ୍କୁଲକୁ ଆସିଥିଲେ। ସାର୍ ଆମକୁ ବହୁତ କରିୟର ପାଇଁ ବହୁତ ସାରା ଟିପ୍ସ ବି ଦେଲେ। ଆମକୁ କେମିତି ଫୋକସ୍ କରିପାରିବ, କରିୟର କାଉନସିଲିଂ ବି କଲେ, ଆମକୁ ଫିଜିକ୍ସ ପଢ଼େଇଲେ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ବି ଦେଲେ ଆଉ ସାର୍ଙ୍କ ପଢ଼ା ଆଜି ବହୁତ ଭଲ ଲାଗିଲା। ତ ବହୁତ ଖୁସି ଲାଗୁଛି, ବହୁତ କ୍ୟୁରିଓସିଟି ଆସୁଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ ସେ ଜାଗା ସବୁ ଆଉ ଭଲ ଲାଗୁଛି। ସାର୍ ବହୁତ ଅଧିକ ମୋଟିଭେଟ୍ କଲେ ଆମକୁ, ଯେଉଁଟାରୁ ଆମେ ଏବେ ଯେଉଁ ଆମର 10th board ଆସୁଛି, ସେଇଟା ପାଇଁ ଭଲସେ ପ୍ରିପେୟାର ବି ହେଇପାରିବୁ। ପ୍ଲସ୍ ଆମେ ଫ୍ୟୁଚର୍ରେ କ'ଣ କରିବାକୁ ଚାହୁଁଛୁ, ତା ବିଷୟରେ ବି କାଉନସିଲିଂ କଲେ। ସାର୍ ଆମକୁ କହିଲେ ବି ତୁମେ ନିଜର ଫେଭରେଟ୍ ସବଜେକ୍ଟ ଉପରେ ଫୋକସ୍ କରିବ, ନିଜର ଗୋଲ୍ ଉପରେ ଫୋକସ୍ କରିବ ଆଉ ଇନଫ୍ୟାକ୍ଟ ତୁମେ ନିଜ ଷ୍ଟଡ଼ିଜ୍କୁ ସବୁଠୁ ଇମ୍ପୋର୍ଟାନ୍ସ ଦେବ। ଘରେ ବି ଯଦି ମନା କରିବେ ଷ୍ଟଡ଼ିଜ୍ କରନି କି ଯାହା ବି, ସେଇଟାକୁ ଅପୋଜ୍ କରିବ ଆଉ ନିଜ କ୍ୟାରିୟରକୁ ଭଲସେ ଇଏ କରିବ।